ଶ୍ରୀମତୀ ଦାସଙ୍କୁ ଅନୁରୋଧ କରିବି, ସେ ଆମକୁ ଏଇ କୋଭିଡ ଯୋଦ୍ଧାମାନଙ୍କ ବିଷୟରେ ସୂଚିତ କରିବେ। ଶ୍ରୀମତୀ ଦାସ।
ଧନ୍ୟବାଦ ସାର୍। ସମସ୍ତଙ୍କୁ ନମସ୍କାର ଆଉ ଶୁଭ ସନ୍ଧ୍ୟା। ଆମେ ଦେଖିଛୁ ଯେ କୋଭିଡ଼ରୁ ଲଢ଼ାଇରେ ଆମର ଡକ୍ଟର୍ସ, ଆମର ନର୍ସେସ୍, ଆମର ପୁଲିସ କର୍ମୀ, ଆମର ଆଡ଼ମିନିଷ୍ଟ୍ରେଟର୍ସ ମାନେ ଫୋରଫ୍ରଣ୍ଟରେ ଅଛନ୍ତି। କିନ୍ତୁ କୋଭିଡ଼ରୁ ଇନଭିଜିବଲ୍ ୱାରିୟର୍ସ ଅଛନ୍ତି ଆମର ପୌରାଞ୍ଚଳରେ ଯେଉଁ କାମ କରୁଛନ୍ତି। ସେମାନେ କିଏ ଅଛନ୍ତି ଯେଉଁ କାମ କରୁଛନ୍ତି, ଆମେ ସେଟା ଆଜି ଦେଖିବା। ସେ ଅଛନ୍ତି ଆମର ସ୍ୱଚ୍ଛତା ପାଇଁ କାମ କରିବାରୁ ସାନିଟାରୀ ୱାର୍କର୍ସ, ସେ ଅଛନ୍ତି ଆମ ସ୍ୱଚ୍ଛ ସାଥୀ, ଆମ କମ୍ୟୁନିଟି ଅର୍ଗାନାଇଜର୍ସ ବା ଯେଉଁ ଆମର ଆଶା ଆଉ ଅଙ୍ଗନବାଡ଼ି ୱାର୍କର୍ସ। ସେଟା ସାଥେ ସାଥେ ଆମର ବିଭିନ୍ନ ପୌରାଞ୍ଚଳରେ ସେଲ୍ଫ ହେଲ୍ପ ଗ୍ରୁପ୍ସ ଯେଉଁ ଅଛନ୍ତି, SHGs, ସେମାନେ ବି ପୁଅର୍ ଆଉ ନିଡ଼ିମାନଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। ସେଇଟା ସାଥେ ଅଲଗା ଅଲଗା ସର୍ଭିସ୍ ଷ୍ଟାଫ୍, ଆମର ଘରରେ ଯଦି ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ହେଉଛି ବା ପ୍ଲମ୍ବିଂର ପ୍ରୋବ୍ଲେମ୍ ହେଉଛି ବା ଏସେନ୍ସିଆଲ୍ ସର୍ଭିସେସ୍ ଡେଲିଭରିର ରିକ୍ୱାରମେଣ୍ଟ ହେଉଛି, ସେସବୁ କରୁଛନ୍ତି ଆମର ସର୍ଭିସ୍ ଷ୍ଟାଫ୍। ଆଜି ଆମେ ତାଙ୍କର ବିଷୟରେ ବୁଝିବା। ପ୍ରଥମ ହେଲା ସାନିଟାରୀ ୱାର୍କର୍ସ, ଯେଉଁମାନେ ଆମର ପ୍ରତ୍ୟେକଟା ୱାର୍ଡ଼ରେ ଡେପ୍ଲଏଡ଼୍ ଅଛନ୍ତି। ସାର୍ ଏବେ ଆମକୁ କହିଲେ ଯେ 14,000, 14,000 ଲୋକ ଅଛନ୍ତି ଯେଉଁ ଆମ ପାଇଁ ସ୍ୱଚ୍ଛତା ପାଇଁ କାମ କରୁଛନ୍ତି। ସେମାନେ ସକାଳ 5:30ଠୁ ମିଡ୍ ଡେ ସୁଦ୍ଧା କାମ କରନ୍ତି। କିଛି କିଛି କମର୍ସିଆଲ ଏରିଆଜରେ ଇଭେନ୍ ଦୁଇଥର କାମ କରନ୍ତି। ଆପଣମାନେ ଜାଣିକି ଖୁସି ହେବେ ଯେ ଆମର ଏମିତି ସାନିଟାରୀ ୱାର୍କର୍ସକୁ ବି ଆମେ ଟ୍ରେନ୍ କରିକି ସ୍ପେଶାଲି କୋଭିଡ଼ ପାଇଁ IPC ଯେଉଁଟା କୁହା ହୁଏ, infection prevention and control measures, ସେଇଟା ପାଇଁ ବି ଟ୍ରେନ୍ କରିଛୁ। କାହିଁକି ଆମର ମାର୍କେଟ ପ୍ଲେସେସ୍, ଆମର ଏସେନ୍ସିଆଲ ଅଫିସେସ୍, ସେଇଗୁଡ଼ାର ସାନିଟେସନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ପାଇଁ ଆମ ସାନିଟାରୀ ୱାର୍କର୍ସ ତାଙ୍କର ରେଗୁଲାର ଜବ୍ ତ କରନ୍ତି, କିନ୍ତୁ ଏଇ ଏକ୍ସଟ୍ରା ଜବ୍ସ ବି କରୁଛନ୍ତି। ଆମେ ଘରରେ ରହୁଛି, ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛୁ, କିନ୍ତୁ ସେମାନେ ବାହାରିକି ସେମାନେ ଯାଇକି ଏଇ ବିପତ୍ତିର ସମୟରେ ବି ଆମ ପାଇଁ କାମ କରୁଛନ୍ତି। ଆମେ କିଛି ଜଣଙ୍କର ଏଇ ଷ୍ଟୋରି ଗୁଡ଼ା, ଏଇ ଯେଉଁ ତାଙ୍କର ବ୍ୟାକଗ୍ରାଉଣ୍ଡଟା ଆଜି ଟିକେ ଦେଖିବା। କଟକରେ ଅଛନ୍ତି ଆମର ଶ୍ରୀ କିଶୋର ନାୟକ ଆଉ ଶ୍ରୀମତୀ ଟିକନା ନାୟକ। ସେମାନେ ଡେଲି କାଫଲାଠୁ CDA ସୁଦ୍ଧା ଯାଆନ୍ତି, 3 କିଲୋମିଟର। ସେମାନେ ଯାଇକି ସେଇଠି ଦୁଇଥର ସଫାଇ କରନ୍ତି। ତାଙ୍କର ଘରରେ 5ଟା ଛୋଟ ଛୋଟ ଛୁଆ, କିନ୍ତୁ ତାଙ୍କର କଥା ଖାଲି ନ ଭାବିକି ସେମାନେ ଫ୍ୟାମିଲି ରେସ୍ପନ୍ସିବିଲିଟି ସାଥେ ସାଥେ ଆମର ସହରାଞ୍ଚଳ ପାଇଁ ସେମାନେ କାମ କରନ୍ତି। ସେମାନେ ହେଲେ ଆମର ରିଅଲ୍ କୋଭିଡ଼ ୱାରିୟର। ଆଉ ଆମେ ଦେଖିବା ଆମର ଆଉ ଜଣେ କୋଭିଡ଼ ସୁପର ହିରୋ ଅଛନ୍ତି ମିସ୍ ଝୁମୁରି ନାୟକ। ସେ ହେଲେ ତାଙ୍କର ଫ୍ୟାମିଲିର ଏକମାତ୍ର ରୋଜଗାରିଆ ସଦସ୍ୟ। ସେ ତାଙ୍କର ଫ୍ୟାମିଲିରୁ ରେସ୍ପେକ୍ଟ ତ ପାଇଛନ୍ତି, ସେ ନିଜର ୱାର୍ଡ଼ରୁ ବି ସବୁରୁ ରେସ୍ପେକ୍ଟ ପାଇଛନ୍ତି। ତାଙ୍କର କଥା ଯେତେବେଳେ ୱାର୍ଡ଼ରୁ କୌଣସି ଘରରେ ପଚରା ହୁଏ, କଟକରୁ ତାଙ୍କର ୱାର୍ଡ଼ରେ ଯେତେବେଳେ କାହାକୁ ପଚରା ହୁଏ ଯେ ମିସ୍ ନାୟକ କେମିତି କାମ କରୁଛନ୍ତି, ଆମେ ସଦାବେଳେ ପଜିଟିଭ୍ ଫିଡ଼ବ୍ୟାକ୍ ପାଉଛୁ। ଆଉ ଏଇ ସମୟରେ ସେ ଗୋଟେ ଦିନ ବି ମିସ୍ କରିନାହାନ୍ତି। ସେଟା ହେଲା ତାଙ୍କର କ୍ରେଡ଼ିଟ୍, ଆଉ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ, ତାଙ୍କ ପ୍ରତି ଆମେ କୃତଜ୍ଞତା ଜଣାଉଛୁ। ସେଇଭଳି ଭାବରେ ଭଦ୍ରକରେ କାମ କରୁଛନ୍ତି ମିସେସ୍ ଅନିତା ନାୟକ। ଭଦ୍ରକ ବି ଗୋଟେ କ୍ଲଷ୍ଟର ହିସାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନୋଟିଫାଇ କରିଛନ୍ତି। ଭଦ୍ରକରେ କଣ୍ଟେନମେଣ୍ଟ ଜୋନ୍ ଭିତରେ ମିସେସ୍ ନାୟକ କାମ କରିଛନ୍ତି। ଆଉ ଖାଲି ସ୍ୱିପିଂର ଆକ୍ଟିଭିଟିଜ୍ ବା ସାନିଟେସନର ଆକ୍ଟିଭିଟିଜ୍ ହିଁ ନୁହେଁ, ମିସେସ୍ ନାୟକ ଅଲସୋ ସେ କାମ କରିଛନ୍ତି ଆୱେରନେସ୍ ପାଇଁ। ପୁରା କଣ୍ଟେନମେଣ୍ଟ ଜୋନ୍ରେ ସେ ତାଙ୍କର ଯେଉଁ ବିଟ୍ଟା ଅଛି ସେଇଠି ହାଉସ୍ ଟୁ ହାଉସ୍ ଯାଇକି କରୋନା ପାଇଁ ଆୱେରନେସ୍ କରିଛନ୍ତି। ସେଇଟା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ସେଇଭଳି ଭାବରେ ସ୍ୱଚ୍ଛତାରୁ ଆଉ ଗୋଟେ ସ୍ତମ୍ଭ ହେଲା ଆମର ସ୍ୱଚ୍ଛ ସାଥୀ। ଆମର ପୌରାଞ୍ଚଳରେ ଲାଷ୍ଟ 8 ମାସ ଭିତରେ ଅଲଗା ଅଲଗା ULBରେ ସ୍ୱଚ୍ଛ ସାଥୀ ଆପଏଣ୍ଟ ହେଇଛନ୍ତି। ତାଙ୍କର ରୋଲ୍ ମଲ୍ଟିଫାରସ୍ ଅଛି, ବହୁତ ଅଲଗା ଅଲଗା ଟାଇପ୍ରୁ ତାଙ୍କୁ କାମ ଦିଆହେଇଛି। ସାନିଟେସନରୁ ସୁପରଭିଜନ, ସେଗ୍ରିଗେସନରୁ ପାଇଁ ଆୱେରନେସ୍, ଆଉ ଏବେ କରୋନା ପାଇଁ ଆୱେରନେସ୍ ସବୁ କରୁଛନ୍ତି ଆମର ସ୍ୱଚ୍ଛ ସାଥୀ। କଣ୍ଟେନମେଣ୍ଟ ଜୋନ୍ ଯେତେବେଳେ ହେଉଛି, ସେଇ ଜୋନ୍ ସାଥେ ଆମର କଣ୍ଟାକ୍ଟ ବି ସେମାନେ ବନାଇବା ପାଇଁ ଆମକୁ ସହଯୋଗ ଦେଉଛନ୍ତି। ସେଇଭଳି କେସେସ୍ ଆମେ କିଛି ଦେଖିବା ଯେଉଁ ଆମକୁ ଇନ୍ସପାୟାର କରନ୍ତି।
ମିସ୍ ସୁଶ୍ରୀ ସଙ୍ଗୀତା ବେହେରା ଅଛନ୍ତି ସ୍ୱଚ୍ଛ ସାଥୀ କଟକ। ତାଙ୍କର ହଜବେଣ୍ଡ ହେଲେ ଜଣେ ଫିଲିଗ୍ରି ଆର୍ଟିସନ୍, ଫିଲିଗ୍ରି ରୁ କାମ କରନ୍ତି। ଆଉ ତାଙ୍କର 2 ଜଣ ପୁଅ ଅଛନ୍ତି। ତାଙ୍କର ଯେଉଁ ବଡ଼ ପୁଅ ଅଛନ୍ତି, ସେ ସିଭିଲ୍ ଇଞ୍ଜିନିୟରିଂ ପଢ଼ୁଛନ୍ତି ଆଉ ତାଙ୍କର ଫ୍ୟାମିଲି ରେସ୍ପନ୍ସିବିଲିଟିଜ୍ ବି ସବୁ ଅଛି, କିନ୍ତୁ ସେ ପ୍ରତ୍ୟେକ ସକାଳ ବେଲେ ଆସିକି ତାଙ୍କର ଏରିଆରେ କାମ କରନ୍ତି। ଏଇଠି ଆମେ ଆଉ ଗୋଟେ କଥା ଜାଣିବା, ତାଙ୍କର ଏରିଆ ପାଖରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ହେଇଥିଲା ପଟ୍ଟାପୋଲରେ, ସେ ସେଇଠି ଯାଇକି ବି ଏକ୍ସଟ୍ରା ଆୱାର୍ସ କାମ କରିଛନ୍ତି ବିନା କିଛି ଭୟରେ। ସେଇଟା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ସେମିତି ଅଛନ୍ତି ମୋନାଲିସା ଓଝା, ସ୍ୱଚ୍ଛ ସାଥୀ କଟକ। ମୋନାଲିସା ଖାଲି ସ୍ୱଚ୍ଛ ସାଥୀ ନୁହେଁ, Monalisa is also a very good, very trained Odissi dancer. ସେ ଓଡ଼ିଶୀ ଡାନ୍ସର ଅଛନ୍ତି, ସେ ଓଡ଼ିଶୀରୁ ଟ୍ରେନିଂ ବି ଦେଉଛନ୍ତି। ଆଉ ସେ ପ୍ରତ୍ୟେକ ଦିନ ସକାଳ ବେଲେ 6ଟା ବେଲେ ଡ୍ୟୁଟିକୁ ଆସନ୍ତି। ତାଙ୍କର ଯେଉଁ ଷ୍ଟୋରିଟା ଅଛି, ସେଇଟା ବହୁତ ହାର୍ଟ ଟଚିଂ, କାହିଁକି ସେ ଡେଇଲି ୱିଦାଉଟ୍ ଫେଲ୍ ତାଙ୍କର ଯେଉଁ ସାନିଟାରୀ ୱାର୍କର୍ସ ଅଛନ୍ତି, ତାଙ୍କୁ ବି ମୋଟିଭେଟ୍ କରନ୍ତି ଆଉ ତାଙ୍କର ଏରିଆରେ ଆୱେରନେସ୍ ବି ଜେନେରେଟ୍ କରନ୍ତି। ଆମର ଯେଉଁ କୋଭିଡ଼ରୁ ଇମ୍ପାକ୍ଟଟା ଅଛି, ସେଟା ସମାଜ ଉପରେ ବି ପଡ଼ୁଛି। ସେଟାରୁ ଇମ୍ପାକ୍ଟ ଖାଲି ହେଲ୍ଥ ୱାଇଜ୍ ନୁହେଁ, ସୋସିଆଲ ବି ଅଛି। ଆମର ଯେଉଁ ଗୋଷ୍ଠୀ ସଂଗଠକ, ଆମର କମ୍ୟୁନିଟି ଅର୍ଗାନାଇଜର୍ସ, ସେଇମାନେ ଆମକୁ ହେଲ୍ପ କରୁଛନ୍ତି ସମାଜ ସାଥେ ଗୋଟେ ସେତୁ ବନାଇବା ପାଇଁ। ଆମେ ସମାଜ ପାଖରେ ଯାଉଛୁ ତାଙ୍କ ଥ୍ରୁ। ଯେତେବେଳେ ଆମକୁ କିଛି ଏମିତି ପ୍ରୋବ୍ଲେମ୍ ହେଉଛି ଯେ ଆମେ ଜାଣୁଛୁ ଗରିବ ଲୋକ ଅଛନ୍ତି ବା ଯେଉଁ ଆମର ଗେଷ୍ଟ ଲେବରର୍ସ ଅଛନ୍ତି, ସେମାନେ ଯଦି କିଛି ଜାଗାରେ ଅଛନ୍ତି, ତାଙ୍କୁ ରିଚ୍ କରିବା ପାଇଁ, ତାଙ୍କୁ ସୁଦ୍ଧା ପହଞ୍ଚିବା ପାଇଁ ଆମକୁ କମ୍ୟୁନିଟି ଅର୍ଗାନାଇଜର୍ସ ମାନେ ହେଲ୍ପ କରନ୍ତି। ସଦାବେଳେ ଯେତେବେଳେ ଆମେ ଓଡ଼ିଆ ସଂସ୍କୃତିର କଥା କହୁଛୁ, ଦରିଦ୍ର ନାରାୟଣରୁ ସେବା ଗୋଟେ ମୁଖ୍ୟ ଉପାଦାନ। ସେଇ ସେବାରେ ଆମକୁ ହେଲ୍ପ କରୁଛନ୍ତି ଆମର କମ୍ୟୁନିଟି ଅର୍ଗାନାଇଜର୍ସ। ଆପଣମାନେ ଜାଣିଛନ୍ତି ଯେ ଗୋଟେ ଜାଗାରେ ଯେତେବେଳେ କରୋନାରୁ ପଜିଟିଭ୍ କେସ୍ ଆସୁଛି, ସୋସାଇଟିରେ ଗୋଟେ ଭୟ ଭଳିଆ ବି ହେଇଯାଉଛି, ମିସକନସେପସନ୍ ହେଉଛି, ଲୋକମାନେ ଓପେନ୍ ଅପ୍ କରୁନାହାନ୍ତି। ସେଇ ସମୟରେ କମ୍ୟୁନିଟି ଅର୍ଗାନାଇଜର୍ସର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ମୁଁ ସେମିତି ଗୋଟେ ଏକ୍ଜାମ୍ପଲ୍ ଦେବି କଟକରୁ। ଆମର କଟକରେ ଯେ ଗୋଟେ ପଜିଟିଭ୍ କେସ୍ ଆସିଥିଲା ପଟ୍ଟାପୋଲରେ, ଆପଣମାନେ ଜାଣିଛନ୍ତି ପଟ୍ଟାପୋଲ ହେଲା କଟକରୁ ସବୁଠୁ ଡେନ୍ସଲି ପପୁଲେଟେଡ୍ ଏରିଆ। ସେଇ 0.27 ସ୍କୋୟାର କିଲୋମିଟର ଭିତରେ ଆମେ 12,000 ଲୋକଙ୍କୁ ସ୍କ୍ରିନିଂ କରିଛୁ। ସେଇଟା ସମ୍ଭବ ହେଇଛି because of Miss Shabana Begum. ସେ ଆମକୁ ହେଲ୍ପ କରିଛନ୍ତି କମ୍ୟୁନିଟି ସୁଦ୍ଧା ପହଞ୍ଚିବା ପାଇଁ। ପ୍ରଥମ ଦିନଟା ଆମେ ଖାଲି ଲୋକଙ୍କ ସାଥେ କଥା ହେଇଛୁ, ଖାଲି ଆମେ ଇଣ୍ଟରାକ୍ଟ କରିଛୁ, କନଫିଡେନ୍ସ ବିଲ୍ଡିଂ କରିଛୁ। ସେଇ କନଫିଡେନ୍ସଟା ବିଲ୍ଡ ହେଲା ପରେ ଆମେ ପାରିଛୁ ଯେ ଡୋର୍ ଟୁ ଡୋର୍ ଯାଇକି ତାଙ୍କର ଆମେ ସର୍ଭେ କରିପାରିଲୁ। ଏଇ ଯେଉଁ ସେତୁଟା କ୍ରିଏଟ୍ କରାହେଲା, ଏଇ ଯେଉଁ ବ୍ରିଜଟା କ୍ରିଏଟ୍ କରାହେଲା, ଏଇଟା ପାଇଁ ଆମେ ସବାନା ବେଗମକୁ ଧନ୍ୟବାଦ ଦେଉଛୁ। ତାଙ୍କର ଇଣ୍ଟରଭେନସନ୍ ପରେ ଆମେ 83ଟା ସାମ୍ପଲ୍ କରିଛୁ ପଟ୍ଟାପୋଲ ଭିତରେ, ଯେଉଁଟା ନେଗେଟିଭ୍ ଆମେ ପାଇଛୁ। ସାର୍ ଏବେ କହିଲେ, ଆମ ପ୍ରିନ୍ସିପାଲ ସେକ୍ରେଟାରୀ ହେଲ୍ଥ ସାର୍ କହିଲେ ଆକ୍ଟିଭ୍ ସର୍ଭେଲେନ୍ସର କଥା। ଆକ୍ଟିଭ୍ ସର୍ଭେଲେନ୍ସ କିଏ କରୁଛନ୍ତି? ଆକ୍ଟିଭ୍ ସର୍ଭେଲେନ୍ସରୁ ମେନ୍ ଭାଗ ହେଲେ ଆମର ଆଶା ଆଉ ଅଙ୍ଗନବାଡ଼ି ୱାର୍କର୍ସ। ଡୋର୍ ଟୁ ଡୋର୍ ଯାଇକି କଣ୍ଟେନମେଣ୍ଟ ଜୋନ୍ ଭିତରେ, ଯେଉଁଠି ଆମେ ଏଣ୍ଟ୍ରି ଆଉ ଏକ୍ଜିଟ୍ ବନ୍ଦ କରିଦେଉଛୁ, ସେଇଭଳି ଜାଗାରେ ଭିତରେ ଯାଇକି ଡୋର୍ ଟୁ ଡୋର୍ ଯାଇକି ପଚାରୁଛନ୍ତି ଆମର ଆଶା ଆଉ ଅଙ୍ଗନବାଡ଼ି ୱାର୍କର୍ସ କି କାହାକୁ ଜ୍ୱର ଅଛି କି, କାହାକୁ ଥଣ୍ଡା ଅଛି କି, କାହାକୁ କିଛି ILI ବା ସାରି ସିମ୍ପଟମ୍ ଯେଉଁଟା ଆମେ କହୁଛୁ ସେଟା ଅଛି କି। ସେଇ କାମଟା ପାଇଁ ତାଙ୍କୁ ଟ୍ରେନିଂ ଦିଆହେଇଛି। ତାଙ୍କୁ ବୁଝାଇକି ପୁରା ଯେଉଁ PPE use ଆଉ କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ସେଇଟା କରାହେଇଛି। କିନ୍ତୁ ଏଇ ଏରିଆରେ ଯେଉଁଠି ଲୋକମାନେ ଯିବା ପାଇଁ ରିଲକ୍ଟାଣ୍ଟ ହେଉଛନ୍ତି, ସେଇଠି ଆମର ଆଶା ଆଉ ଅଙ୍ଗନବାଡ଼ି ୱାର୍କର୍ସ ଯାଉଛନ୍ତି। ସେମିତି ଅଛନ୍ତି ଆମର ଭୁବନେଶ୍ୱରରୁ କୁଞ୍ଜଲତା ବିଶ୍ୱାଳ। କୁଞ୍ଜଲତା ବିଶ୍ୱାଳ ଅଙ୍ଗନବାଡ଼ି ୱାର୍କର ଅଛନ୍ତି। ତାଙ୍କର ହଜବେଣ୍ଡରୁ ହାର୍ଟ ଏଲମେଣ୍ଟ ଅଛି, ହାର୍ଟରୁ ପ୍ରୋବ୍ଲେମ୍ ଅଛି, ପେସମେକର ଅଛି ତାଙ୍କର। ତାଙ୍କର ଘରରେ ବି ବହୁତ ରେସ୍ପନ୍ସିବିଲିଟି ଅଛି। ତାଙ୍କର ଭଞ୍ଜା ଆଉ ଭଞ୍ଜିଙ୍କୁ ବି ସେ ହିଁ ଦେଖନ୍ତି। କିନ୍ତୁ ଏତେ ରେସ୍ପନ୍ସିବିଲିଟି ହେଲା ପରେ ବି ସେ ପ୍ରତିଦିନ ଆସନ୍ତି। ପ୍ରତିଦିନ ଆମର ଭୁବନେଶ୍ୱରରୁ କଣ୍ଟେନମେଣ୍ଟ ଜୋନ୍ରେ ସେ ବୁଲୁଛନ୍ତି, ସେ ହାଉସ୍ ଟୁ ହାଉସ୍ ଯାଉଛନ୍ତି ସେ ତାଙ୍କର ଟିମ୍ରୁ ସାଥେ ଏନକ୍ୱାରି କରୁଛନ୍ତି ଆଉ ଆମକୁ ସେଇ ଇନଫର୍ମେସନଟା ରିଲେ କରୁଛନ୍ତି। ଆମର ପୁରା ହେଲ୍ଥ ସର୍ଭେଲେନ୍ସ, ଆକ୍ଟିଭ ସର୍ଭେଲେନ୍ସରୁ backbone are people like Kunjalata Biswal. Thank you. Next ହେଲେ ଆମର ପଟ୍ଟାପୋଲ ଏରିଆରେ, ଯେଉଁଟା ମୁଁ କହିଲି ଯେ it was a very challenging area, ସେଇଠି ଆମକୁ ହେଲ୍ପ କରିଲେ ମିସେସ୍ ବି ସରୋଜିନୀ। ତାଙ୍କର ଯେଉଁ ଇଣ୍ଟରପର୍ସନାଲ ସ୍କିଲ୍ଟା ଥିଲା, ସେଇଟା ଆମେ ଗ୍ରାଉଣ୍ଡରେ ଦେଖିଲୁ ଯେ କିଭଳି ଭାବରେ କନଫିଡେନ୍ସ ଜେନେରେଟ୍ କରିକି, କିଭଳି ଭାବରେ ଲୋକଙ୍କର ଟ୍ରଷ୍ଟ ପାଇକି ଏଇ କାମଟା ହୁଏ। ସେ ନିଜର ରେସ୍ପନ୍ସିବିଲିଟି, ଫ୍ୟାମିଲି ରେସ୍ପନ୍ସିବିଲିଟିକୁ ବଜାଇକି, ନିଜର ସବୁ ପର୍ସନାଲ ଲାଇଫକୁ ବାଲାନ୍ସ କରିକି ଆମ ପାଇଁ କାମ କରୁଛନ୍ତି। ସିମିଲାରଲି ଭୁବନେଶ୍ୱରରେ ଅଛନ୍ତି ମିସେସ୍ ବିନୋଦିନୀ ମହାରାଣା। ବିନୋଦିନୀ ମହାରାଣା ପାଇଁ ତାଙ୍କର କାମ ହିଁ ତାଙ୍କର ପୂଜା। ସେ ନିଜେ ଲୋ ବ୍ଲଡ଼ ପ୍ରେସରରୁ ପେସେଣ୍ଟ ଅଛନ୍ତି, କିନ୍ତୁ ତଥାପି ଏଇ ଖରାରେ ସେ ବୁଲିକି ସବୁ କଣ୍ଟେନମେଣ୍ଟ ଜୋନ୍ରେ ଘରେ ଘରେ ଯାଇକି ପଚାରୁଛନ୍ତି ଆଉ ନିଜର ଡ୍ୟୁଟି କରୁଛନ୍ତି। ସେ ଆୱେରନେସ୍ ବି ଜେନେରେଟ୍ କରୁଛନ୍ତି, ପ୍ଲସ୍ ଆମର ଯେଉଁ ନନ୍ କୋଭିଡ଼ ପ୍ରୋବ୍ଲେମ୍ସ ଗୁଡ଼ା ଅଛି, ଯେମିତି ପ୍ରେଗନେଣ୍ଟ ମଦର୍ସ ବା କିଏ ମେଡ଼ିକାଲ ଆଟେନସନ୍ର ରିକ୍ୱାରମେଣ୍ଟ ଯଦି ତାହାର ଅଛି, ମିସେସ୍ ମହାରାଣାର ରେକର୍ଡ଼ ଅଛି ଯେ ସେମାନେ ବହୁତ ଏମିତି ପେସେଣ୍ଟସ୍କୁ ହେଲ୍ପ କରିଛନ୍ତି। ସେଟା ପାଇଁ ଆମେ ତାଙ୍କ ପ୍ରତି କୃତଜ୍ଞତା ଜଣାଉଛୁ। ଆମର ଯେଉଁ ହଙ୍ଗର ଫ୍ରି ସିଟିଜ୍ରୁ ବେସିସ୍ ହେଲେ ଆମର SHG workforce. ଆମ SHG ମାନେ ଯେତେବେଳେ ଆମେ ଷ୍ଟାର୍ଟ କରିଲୁ, ସେତେବେଳେ ଅଲଗା ଅଲଗା ସିଟିଜ୍ରେ ALF ଆଉ ଏରିଆ ଲେଭେଲ୍ ଫେଡେରେସନ୍ ଯେଉଁଟାକୁ କୁହା ହୁଏ, ଯେଉଁଟା ସ୍ୱୟଂସେବକ ଗୋଷ୍ଠୀରୁ ଗୋଟେ ଗ୍ରୁପ୍ ହୁଏ, ସେମାନେ ଇଏଟା ନେଲେ, ଫର୍ଷ୍ଟ ଷ୍ଟେପ୍ ନେଲେ। ଆଉ ଏବେ ଅଲମୋଷ୍ଟ ପୁରା ଓଡ଼ିଶାରେ 28 lakhs people have been fed only by SHGs. ସେମାନେ କୁକ୍ଡ ଫୁଡ଼୍, ଡ୍ରାଇ ଫୁଡ଼୍ ଆଉ ଅନ୍ୟ ଯଦି କିଛି ସହାୟତା ଦରକାର ପଡ଼ୁଛି, ସେଟା ଦେଉଛନ୍ତି। ସେମିତି ଆମେ ଜଣେ ALFରୁ, SHGରୁ ଗ୍ରୁପ୍ ଦେଖିବା, ସ୍ୱରୂପା ALF। Swarupa ALFରୁ ଫର୍ମେସନ୍ ହେଇଥିଲା 2006-7ରେ। ସେମାନେ ଏତେ ବର୍ଷଠୁ ସେ 60 ମେମ୍ବର୍ସରୁ ଗୋଟେ ଗ୍ରୁପ୍ ବନାଇଛନ୍ତି। ପ୍ରତିଟା ୱାର୍ଡ଼ଠୁ ତାଙ୍କର ରିପ୍ରେଜେଣ୍ଟେସନ୍ ଅଛି କଟକରେ। ସେମାନେ ଏବେ କୋଭିଡ଼ର ସିଚୁଏସନ୍ରେ ଡ୍ରାଇ ଫୁଡ଼୍ ଆଉ କୁକ୍ଡ ଫୁଡ଼୍ ପ୍ରୋଭାଇଡ଼ କରୁଛନ୍ତି ଆମର ଯେଉଁ ଅତିଥି କର୍ମଜୀବୀମାନେ ଅଛନ୍ତି ତାଙ୍କ ପାଇଁ, ଆଉ ଆମର ପୁଅର ଡେଷ୍ଟିଟ୍ୟୁଟ୍ ମାନଙ୍କ ପାଇଁ ବି ସେ ପ୍ରୋଭାଇଡ଼ କରୁଛନ୍ତି। ସିମିଲାରଲି କୋଭିଡ଼ରୁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଯେଉଁ ଏସେନ୍ସିଆଲ ସର୍ଭିସେସ୍ ପ୍ରୋଭାଇଡ଼ କରିବା। କଟକ ଡିଷ୍ଟ୍ରିକ୍ଟରେ ଆମର ଅଲଗା ଅଲଗା SHGs almost 18.1 ଲାକ୍ସରୁ ବିଜନେସ୍ କରିଛନ୍ତି ପରିବା ବିକିକି। ତାଙ୍କର ପରିବାର ଗାଡ଼ି ରୁରାଲ୍ ଏରିଆଠୁ ଅର୍ବାନ୍ ଏରିଆରେ ଆସୁଛି ଆଉ ସେମାନେ ସେଇଟାକୁ ବିକିକି ନିଜ ପାଇଁ ବି ସେମାନେ ସଶକ୍ତ ହେଉଛନ୍ତି ଆଉ ଲୋକଙ୍କୁ ବି ସେମାନେ ହେଲ୍ପ କରୁଛନ୍ତି। ମାସ୍କ ମେକିଂ ପାଇଁ ବି ଆମର ALF ମାନେ ବହୁତ ସପୋର୍ଟ କରିଛନ୍ତି, ସେଟା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆଜିର ସମୟ ଅତିକ୍ରମ ହେବାକୁ ବସିଲାଣି। ଶ୍ରୀମତୀ ଦାସ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ପାଇ ଆମେ ବହୁତ ଖୁସି ଏବଂ ଆପଣଙ୍କ ଜରିଆରେ ଆମର ସବୁ ପୌରାଞ୍ଚଳର କୋଭିଡ ୱାରିୟରମାନଙ୍କୁ ଜାତି ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ। ଏଥର ଆମେ ସବୁଦିନ ପରି ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ ଟିକେ ନଜର ରଖିବା। ଗତକାଲି 17 ତାରିଖ ଦିନ ଆମର ଯଦି ବିଶ୍ୱର ଚିତ୍ର ଦେଖିବା, 210ଟି ଦେଶ ଆକ୍ରାନ୍ତ ହୋଇଥିଲେ, 2ଟି ଜାହାଜ। ଆଜି ମଧ୍ୟ ସେ ସଂଖ୍ୟା ସେତିକିରେ ସୀମିତ ଅଛି। ଗତକାଲି 21,92,569 ଜଣ ସଂକ୍ରମିତ ହୋଇଥିଲା ବେଳେ ଆଜି ତା ଅପେକ୍ଷା 68,000 ଲୋକ ସଂକ୍ରମିତ ଅଧିକ ହୋଇଛନ୍ତି। ଦେଖନ୍ତୁ, 24 ଘଣ୍ଟା ଭିତରେ ସାରା ବିଶ୍ୱରେ 68,000 ସଂଖ୍ୟା ବଢ଼ିଯାଇଛି ଏବଂ ମୃତକଙ୍କର ସଂଖ୍ୟା ଥିଲା 1,47,376, ଆଜି ତା ପ୍ରାୟ 7,000ରୁ ଉର୍ଦ୍ଧ୍ୱକୁ ବଢ଼ିଛି ଏବଂ 1,54,726ରେ ରହିଛି। ବର୍ତ୍ତମାନ କଥା ହେବା ଭାରତ ବିଷୟରେ। ଭାରତରେ ପଜିଟିଭ୍ କେସ୍ ଗତକାଲି ଥିଲେ 13,387, ଏଥର ଦେଖିପାରୁଛନ୍ତି ଆପଣ 14,378କୁ ଉଠିଲାଣି। ମୃତକଙ୍କ ସଂଖ୍ୟା ଥିଲା 437, ଏପର୍ଯ୍ୟନ୍ତ 24 ଘଣ୍ଟା ଭିତରେ ତାହା ହୋଇଛି 480। ବର୍ତ୍ତମାନ ଓଡ଼ିଶା କଥା ସଂକ୍ଷିପ୍ତରେ ପ୍ରମୁଖ ସଚିବ କହିଛନ୍ତି, ମୁଁ ଆଉ ଥରେ ଆପଣଙ୍କୁ ଦୋହରାଇ ଦେଉଛି। ନମୁନାର ରିପୋର୍ଟ ମିଳିଛି ଯେତିକି 8619 ମଧ୍ୟରୁ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ବଢ଼ିକିରି 61 ହେଇଛି। ଗତକାଲି 60 ଥିଲା, ଆଜି 61 ହେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କର ସଂଖ୍ୟା ରହିଛି 1ରେ। ଆମେ ଆଜି ତିନୋଟି ପ୍ରଶ୍ନ ନେବା ଆମର ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁମାନେ ପଠେଇଛନ୍ତି। ପ୍ରଥମ ପ୍ରଶ୍ନ ପଠେଇଛନ୍ତି ଶ୍ରୀ ଦେବନାରାୟଣ ସେଠୀ, ନ୍ୟୁଜ୍ 7ରୁ। ସେ ପଚାରିଛନ୍ତି ଯେ ଦେଶର 170 ହଟସ୍ପଟ୍ ଜିଲ୍ଲା ମଧ୍ୟରେ ଓଡ଼ିଶା ଏକମାତ୍ର ଜିଲ୍ଲା ଖୋର୍ଦ୍ଧା ଥିବାବେଳେ ସେଥିରେ ଅଧିକ ଆକ୍ରାନ୍ତ ଭୁବନେଶ୍ୱରରେ, ତେଣୁ ଭୁବନେଶ୍ୱର ରାଣ୍ଡମ୍ ଟେଷ୍ଟିଂକୁ ଅଧିକ ଜୋରଦାର କରାଯିବ କି ନାହିଁ? ସଚିବ ଅଲରେଡ଼ି, ପ୍ରମୁଖ ସଚିବ କହିସାରିଲେଣି। ମୁଁ ଆପଣଙ୍କୁ କେବଳ କହିଦେବି ଏତିକି ଯେ ଆଜିଠାରୁ ଆହୁରି ବ୍ୟାପକ କରାଯାଉଛି ଟେଷ୍ଟିଂ ଏବଂ ଏକ ସପ୍ତାହ ମଧ୍ୟରେ 5000 ଟେଷ୍ଟିଂ କରାଯିବ ଏବଂ ଟେଷ୍ଟ ପାଇଁ ଗୋଟିଏ ସ୍ୱତନ୍ତ୍ର ପ୍ରୋଟୋକଲ୍ ବା ଢାଞ୍ଚା ମଧ୍ୟ ତିଆରି କରାଯାଇଛି। ଏହି ସୂତ୍ରରେ ବିଏମ୍ସି ତରଫରୁ ଆପଣଙ୍କୁ ଗୋଟିଏ ସୂଚନା ମୁଁ ଦେବି। ଯେଉଁ ପ୍ରୋଟୋକଲ୍ ବା ଢାଞ୍ଚା ତିଆରି ହେଇଛି, ତାର ପ୍ରାୟୋରିଟି ହେଉଛି, ପ୍ରଥମ ପ୍ରାୟୋରିଟି ଦିଆଯିବ ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି ସେମାନଙ୍କ ପାଇଁ, ଦ୍ୱିତୀୟରେ ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି, ତୃତୀୟ ଯେଉଁମାନଙ୍କର ଶ୍ୱାସ ବା ଇନଫ୍ଲୁଏଞ୍ଜା ପରି କୌଣସି ଲକ୍ଷଣ ଅଛି, ଚତୁର୍ଥ ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ତାପରେ ରାଣ୍ଡମ୍ ଲିଷ୍ଟରେ କିଛି ଲୋକଙ୍କୁ ମଧ୍ୟ ଟେଷ୍ଟ କରାଯିବ। ଆପଣ ଯଦି ନମୁନା ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ resident welfare association, ପୂଜା କମିଟି, ୱାର୍ଡ ଅଫିସର, ANM ବା ଅଙ୍ଗନବାଡ଼ି କର୍ମୀଙ୍କୁ ଜଣାନ୍ତୁ ଏବଂ ସେଇମାନଙ୍କ ଜରିଆରେ ହିଁ ଆପଣଙ୍କୁ ସୂଚିତ କରାଯିବ। ଆଉ ଗୋଟିଏ ପ୍ରଶ୍ନ ଆସିଛି, ଶିଶିର କୁମାର ଭଟ୍ଟମିଶ୍ର, ନନ୍ଦିଘୋଷ ଟିଭି ପଚାରିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନ ପ୍ରଥମ ପର୍ଯ୍ୟାୟ ଭଳି କଡ଼ାକଡ଼ି ମନେ ହେଉନାହିଁ। ତାର ଉତ୍ତରରେ ମୁଁ କହିବି ଯେ ଲକଡାଉନକୁ କଡ଼ାକଡ଼ି ଆହୁରି କରିବାକୁ ପଡ଼ିବ। ଏଥିପାଇଁ ଜନସାଧାରଣଙ୍କ ବିଶେଷ ସହଯୋଗ ଦରକାର। ସହରାଞ୍ଚଳରେ ବିଶେଷ କରି ସଚେତନତା ଏବଂ ସହଯୋଗ ଦରକାର। ଏହି ପ୍ରଶ୍ନକୁ ଆଖିରେ ରଖି ଆପଣମାନଙ୍କୁ ଆହୁରି ସବିଶେଷ ଭାବରେ ମୁଁ ସୋମବାର ଦିନ କହିବି। ଶେଷ ପ୍ରଶ୍ନଟି ଆଜି ନେବା। ଅକ୍ଷୟ କୁମାର ସାହୁ, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଏସିଆନ୍ ଏଜ୍ରୁ ପଚାରୁଛନ୍ତି ଯେ COVID-19 pandemic has any post pandemic health challenges? State government's current proactive efforts at fighting COVID-19 head on are praiseworthy. Scientists say post-pandemic period will expectedly be no less challenging as it requires healthy living to ward off possible affiliated diseases as well as inadequate medical attention to existing patients due to lockdown period regulations. ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ପୋଷ୍ଟ ପାଣ୍ଡେମିକ୍ ପିରିୟଡ଼ରେ କ'ଣ ହେବ ତା ନେଇକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଭାରତ ସରକାର, ରାଜ୍ୟ ସରକାର, ଆମେ ସମସ୍ତେ ଏଟାକୁ ନେଇକରି ଚିନ୍ତା କରୁଛୁ ଏବଂ ସମୟ ଅନୁସାରେ ଆପଣଙ୍କୁ ସୂଚିତ କରିବୁ। ବାକି ରହିଲା କଥା ଯେ କୋଭିଡ଼ ର ଯେଉଁ ବ୍ୟବସ୍ଥା, ସେଥିପାଇଁ ଆମର ଏକ୍ଜିଷ୍ଟିଂ ମେଡ଼ିକାଲ ଯେଉଁ ସର୍ଭିସେସ୍ ଅଛି ସେଥିରେ କୌଣସି ଆଞ୍ଚ ଆସୁଛି କି ନାହିଁ। ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ ଯେ କୋଭିଡ଼ର ଯାହା ପ୍ରସ୍ତୁତି, ସଚେତନତା ସବୁ କୋଭିଡ଼ ଜାଗାରେ ଅଛି ଏବଂ ଏଥିପାଇଁ ଅନ୍ୟାନ୍ୟ ଯେକୌଣସି ମେଡ଼ିକାଲ ସର୍ଭିସେସ୍ ଅଛି ସେଥିରେ କୌଣସି ଆଞ୍ଚ ଆସିନାହିଁ ବା ଆଞ୍ଚ ଆସିବ ନାହିଁ ଆଗକୁ। ବର୍ତ୍ତମାନ ପାଇଁ ଏତିକିରେ ଆଜି ସମାପ୍ତ କରିବା। କାଲି ଆମର ବିବରଣୀର ବିରତି ରହିବ। ସୋମବାର ଦିନ 4:30 ବେଳେ ଆପଣମାନଙ୍କ ସାମ୍ନାକୁ ଆସିବୁ ଏବଂ ଦୁଇ ତିନୋଟି ବିଶେଷ ଜିନିଷ ଉପରେ ନଜର ରଖିବା ସୋମବାର ଦିନ। ଆଉ ସେଇ ଜିନିଷଟି ଗୁଡ଼ିକ ହେଲା, କ'ଣ ପଦକ୍ଷେପ ଯଦି ଜନସାଧାରଣ ନ ନେବେ ତାହେଲେ ଗୋଟିଏ ହଟସ୍ପଟ୍ ବା ଗୋଟିଏ ଉତ୍ତପ୍ତ ପରିସର ଗୋଟାଏ ଆଗ୍ନେୟଗିରି ବା ବିସ୍ଫୋରଣର କେନ୍ଦ୍ର କିପରି ଭାବରେ ନ ହେଇପାରିବ, ସେଥିପାଇଁ କ'ଣ କ'ଣ କରାଯିବ, କ'ଣ କ'ଣ କରାଯିବା ଦରକାର, ସେ ବିଷୟରେ ଆମେ ବିସ୍ତୃତ ଭାବରେ କଥାବାର୍ତ୍ତା ହେବା।